ଆଜି ନା ଗୋଟେ ବଢିଆ କଥାଟେ କହିବି, ତାଙ୍କ ବିଷୟରେ କହିବି କେତେଟା କଥା। କେତେ ଜଣ ମତେ ପଚାରୁଥିଲେ ତାଙ୍କ ବିଷୟରେ ଜାଣିବା ପାଇଁ କି, ତ ତାଙ୍କ ବିଷୟରେ ମୁଁ ଆଗ କହୁଛି, ତାପରେ ଆହୁରି ବଢିଆ ବଢିଆ ଜିନିଷ ମୁଁ ରଖିଛି, ମାନେ ଗୋଟେ ଭଲ କଥାଟେ କହିବି। ତ ପ୍ଲିଜ ପୁରା ଭିଡ଼ିଓଟାକୁ ଦେଖିବା ପାଇଁ ମୋର ଅନୁରୋଧ। ତ ମୁଁ ତାଙ୍କୁ ପଚାରୁଛି, ତାଙ୍କର ଇଣ୍ଟରଭ୍ୟୁ ନେଉଛି, ଆପଣମାନେ ଦେଖନ୍ତୁ।
ଜୀବନ ସାରା ଇଣ୍ଟରଭ୍ୟୁ ଦେଇ ଚାଲିଥିବି।
କଣ ଆପଣଙ୍କ ନାଁ ପ୍ଲିଜ କହିବେ?
କୋଶ୍ଚିନ୍ଟା ଠିକ ସେ ଶୁଭିଲାନି, ଆଉ ଥରେ କୁହ।
ଆପଣଙ୍କ ନାଁ ପ୍ଲିଜ କହିବେ?
ମୁଁ କହିବି ନା ଆପଣ ମାନେ କହିବେ? ସିଏ ହେଲା ମୋ ୱାଇଫ।
ୱାଇଫ ବୋଲି ମୁଁ ପଚାରୁନି, ମୁଁ ଜମା ନୁହଁ।
ଆପଣ ମାନେ ଜାଣିଛନ୍ତି ସେ ମୋ ୱାଇଫ। ସେ ମତେ ପଚାରୁଛି ଆପଣଙ୍କ ନାଁ କଣ।
ମୁଁ ଇଣ୍ଟରଭ୍ୟୁ ନଉଛି ଯେତେବେଳେ, ମୁଁ ଆପଣଙ୍କର ୱାଇଫ ନୁହଁ ସେତେବେଳେ।
ମାନେ ମୁଁ ଭାବୁଛି ଏବେ ଶାଶୁ ମାଙ୍କୁ ଫୋନ କରିକି ପଚାରିବି, ମୋ ବିନା ନାଁ ଜଣେଇକିରି ତାକୁ କଣ କେମିତି ମୋ ସହିତ ବାହା କରେଇଦେଲେ।
ମୁଁ କହିଛି ଯେତେବେଳେ ମୁଁ ୱାଇଫ ବୋଲି, ମୁଁ ୱାଇଫ ନୁହଁ, ମୁଁ ପଚାରୁଛି ଇଣ୍ଟ୍ରୋଡକ୍ସନ ଦେବା ପାଇଁ, ସେତେବେଳେ ମୁଁ ୱାଇଫ ନୁହଁ ଆପଣମାନଙ୍କ, ସରି, ଆପଣଙ୍କର।
ଓକେ। ଆପଣ
ହଁ, କୁହ ନା କଣ?
ନାଁ ହେଲା ଶିବାଶିଷ ମହାନ୍ତି।
ଓକେ, ଆପଣଙ୍କ ଘର?
ତୁମ ଶାଶୁ ଘର ଗାଁରେ।
ନା, ମୁଁ ୱାଇଫ ନୁହଁ ପା।
ଓକେ।
ତ କହିଦେଲେ ପୁରା।
ସେ ମୋ ୱାଇଫ ନୁହଁ। ୱାଇଫ ନୁହଁ।
ନା, ମାନେ ଏବେ ନୁହଁ।
ଆପଣ ମାନେ ସାକ୍ଷୀ ରହିଲେ, ସେ ମୋ ୱାଇଫ ନୁହଁ।
ଆରେ ଏବେ ନୁହଁ ୱାଇଫ, ଏବେ ନୁହଁ, ଭିଡିଓ ପରେ ସରିଲା ପରେ ମୁଁ ୱାଇଫ ହେବି।
ହଁ। ଓକେ, ଭିଡିଓ ପରେ ୱାଇଫ।
ହଁ।
ତ ଆମ ଘର ହେଲା ଆଳି ଏଣ୍ଡୋଳ।
ଏଣ୍ଡୋଳ କଣ? ତମ ଗାଁ ନାଁଟା ତ ଯାହା ପୁରା ଏଣ୍ଡୁଅ।
ଗାଁ ନାଁ ହେଲା ଏଣ୍ଡୋଳ, ବ୍ଲକ ହେଲା ଆଳି, ଡିଷ୍ଟ୍ରିକ୍ଟ ହେଲା କେନ୍ଦ୍ରାପଡ଼ା, ଷ୍ଟେଟ ହେଲା ଓଡ଼ିଶା।
ସଇଲା, ଥାଉ ସେତିକି।
ଆଉ ପିନ୍ ନମ୍ବର?
ନା, ଦରକାର ନାହିଁ ଜାଣିବା, ଥାଉ।
ଓକେ। ତାପରେ
ଆଉ ଆପଣଙ୍କର ସ୍କୁଲିଂ କୋଉଠି ଥିଲା?
ମୋର ସେଭେନ୍ଥ କ୍ଲାସ ପର୍ଯ୍ୟନ୍ତ ଥିଲା ମୋର ଆମ ଗାଁ ସ୍କୁଲରେ, ଯୋଉଠିକି ମୋ ମା ଟିଚର ଅଛନ୍ତି।
ପ୍ରାଇମେରୀ ସ୍କୁଲ,
ତ ସେ ସ୍କୁଲରେ ମୁଁ ସେଭେନ୍ଥ ପର୍ଯ୍ୟନ୍ତ ପଢିଛି।
ଦେନ୍ ହାଇସ୍କୁଲରେ?
ଦେନ୍ ହାଇସ୍କୁଲ ହେଲା ଶରତ କୁମାର ଦେବ ହାଇସ୍କୁଲ।
ହାଇସ୍କୁଲ
ଆଉ ଦେନ୍ +2 ହେଲା ସାଇନ୍ସ କେନ୍ଦ୍ରାପଡ଼ା କଲେଜ। ଦେନ୍ ମୋର ବିଟେକ୍ ଇଞ୍ଜିନିୟରିଂ କରିଥିଲି କୃପାଜଳ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ। ଦେନ୍
ଦେନ୍ ଘରେ କିଏ କିଏ ଅଛନ୍ତି?
ଘରେ ମୋର ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେମା।
ସରିଲା। ଦେନ୍ ଆପଣ ବାହା ହେଇଛନ୍ତି
ନା, ମୁଁ ସିଙ୍ଗଲ ଅଛି।
ନା?
ନା, ସିଙ୍ଗଲ ଅଛି।
କଣ ସିଙ୍ଗଲ ଅଛି?
କାରଣ ଏବେ କହିଲ ନା ତମେ କି ଭିଡିଓ ପରେ ତମେ ହେଲା ମୋ ୱାଇଫ, ତ ଭିଡିଓ ଭିତରେ ମୁଁ ସିଙ୍ଗଲ।
ମୁଁ କହିଲି ତ ଯୋଉମାନେ ଦେଖୁଥିବେ ସେମାନେ ଜାଣିଥିବେ ତମର ୱାଇଫ ଅଛି, ହେଲା, ମୁଁ ବି ଜାଣିଛି।
ଏବେ ଆପଣ ମାନେ ସାକ୍ଷୀ ଅଛନ୍ତି, ଏବେ ସେ କହିଲା କି ଭିଡିଓ ପରେ ହେଲା ସେ ମୋ ୱାଇଫ, ଭିଡିଓ ଭିତରେ ମୁଁ ସିଙ୍ଗଲ।
ହଁ,
ଭୁଲ କଣ କହିଲି? ମୁଁ ତ ଏବେ ମ୍ୟାରେଜ କରିନି ନା।
ତ ତା ମାନେ କଣ ମ୍ୟାରେଜ କରିନ? ମାନେ ମ୍ୟାରେଜ କରିଛ ବୋଲି ମୁଁ ଶୁଣିଛି ବା।
ଭିଡିଓ ପୂର୍ବରୁ ମୁଁ ମ୍ୟାରେଜ କରିଥିଲି, ଭିଡିଓ ପରେ ମୁଁ ମ୍ୟାରେଜ କରିବି, ପର ଭିଡିଓ ଭିତରେ ମୁଁ ସିଙ୍ଗଲ।
ନା ନା, ଭିଡିଓ ପୂର୍ବରୁ ମ୍ୟାରେଜ କରିଥିଲ, ଭିଡିଓ ଭିତରେ କରିନ ମ୍ୟାରେଜ, ଭିଡିଓ ପରେ ପୁଣି ମ୍ୟାରେଜ କରିଛ।
ହଁ, ଭିଡିଓ ପରେ ମ୍ୟାରେଜ କରିଛି, ଏବେ ମୁଁ ସିଙ୍ଗଲ।
ନା, ପୂର୍ବରୁ ବା କରିଥିଲ।
ହଁ, ଠିକ ଅଛି। ମୋର ପୂର୍ବରୁ ସ୍ତ୍ରୀ ଥିଲା।
ହଁ, ନା କଣ ସ୍ତ୍ରୀଙ୍କର?
ସ୍ତ୍ରୀଙ୍କ ନାଁ ହେଲା ଏବେ ଯୋଉ ଆକ୍ଟିଂ ଭିଡିଓରେ କଣ ଦିଆହେଇଥିଲା, ଶ୍ରଦ୍ଧା।
ୟେସ୍।
ସ୍ତ୍ରୀର ନାଁ ହଉଛି ଶ୍ରଦ୍ଧା।
ଦେନ୍ କୋଉଠି ତମ ଶାଶୁଘର?
ଶାଶୁଘର ସେ ମାନେ ଆଳି କ୍ରସ୍ କଲା ପରେ ରାସ୍ତା ଗୋଟେ କାଦୁଅ ମାଟି ଗୋଡି ରାସ୍ତା ପଡିବ, ତାକୁ କ୍ରସ୍ କରିକି ଯିବେ, ତାପରେ ଗୋଟେ ଗଳି ଭଳିଆ ରାସ୍ତା ପଡିବ, ତାପରେ ଗୁଆଳି ଗାଁ।
ହଁ, ଆଉ ଏତେ ଡିଟେଲ୍ସ କୁହ ନା, ହେଲା, ଗଳି ଭଳିଆ ରାସ୍ତା ପଡିବ।
କିନ୍ତୁ କାଦୁଅ ରାସ୍ତା ପଡିବ ବାଟରେ, ଜାଣିଦେବେ ଗୁଆଳି ଗାଁ ଆସୁଛି।
ଖାଲି ବ୍ଲକ ନା କୁହ, ଗଳି ଗାଁ କହିଲେ କେହି ଜାଣିପାରିବେନି।
ରାଜକନିକା। ତ ରାଜକନିକା ଲୋକ କ୍ଷମା କରିଦେବେ, ରାସ୍ତା ଏବେ ଠିକ ହେଇଗଲାଣି।
ରାଜକନିକା ଲୋକ ଆସିକି ପିଟିବେ ତମକୁ, କ୍ଷମା କରିବେ ଦୂର।
ରାସ୍ତା ଏବେ ଠିକ ହେଇଯାଇଥିବ ଅଲଗା କଥା, ପୂର୍ବରୁ ମୁଁ ଯେତେବେଳେ ବାହା ହେଇଥିଲି ସେତେବେଳେ ମୁଁ ଜାଣିଥିଲି ରାସ୍ତାର ଅବସ୍ଥା କଣ ଥିଲା।
ତ ମୋର ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଆପଣଙ୍କର ଇଞ୍ଜିନିୟରିଂ ସରିଲା ପରେ ଆପଣ କଣ ଏବେ କରୁଛନ୍ତି?
ତ ମୋର ନେକ୍ସଟ ଆନ୍ସର ହଉଛି ମୁଁ କ୍ୟାମେରା ସାମ୍ନାରେ ବସିକି ଏବେ କଥା ହଉଛି।
ହଁ, ତାପରେ
ତ ଏଇଟା ତ answer.
ମାନେ କଣ କରୁଛନ୍ତି, ମାନେ ପ୍ରଫେସନାଲ?
Okay, professional background ବିଷୟରେ ଜାଣିବାକୁ ଚାହିଁଲେ ମୁଁ ବର୍ତ୍ତମାନ ୱିପ୍ରୋ ଟେକ୍ନୋଲୋଜିରେ, ବାଙ୍ଗାଲୋରର ୱିପ୍ରୋରେ ମୁଁ ଏବେ ସଫ୍ଟୱେର ଇଞ୍ଜିନିୟର ଅଛି, ପ୍ରୋଜେକ୍ଟ ଲିଡ୍ ଅଛି।
ତ ୱିପ୍ରୋକୁ ଆସିବା ପୂର୍ବରୁ ଆପଣ ପ୍ରିଭିୟସ କମ୍ପାନୀ ଆପଣ କୋଉଠି ଥିଲା?
ଓକେ, ଠିକ ଅଛି।
ମାନେ ଆପଣ ପ୍ରିଭିୟସ କମ୍ପାନୀ ଆପଣ କୋଉଟା ଥିଲା?
ଓକେ, ୱିପ୍ରୋ ବାଙ୍ଗାଲୋର ଆସିବା ପୂର୍ବରୁ ମୁଁ ଭୁବନେଶ୍ୱର ଇନଫୋସିସରେ ଥିଲି। ଆଉ ସେ ଇନଫୋସିସ୍ ଥିଲାବେଳେ ୟାଙ୍କ ସହିତ ମୋର ମ୍ୟାରେଜ ହେଇଥିଲା। ପରେ ଇଏ ମତେ କୋଶ୍ଚିନ୍ ପଚାରୁଛନ୍ତି ଆ ପୂର୍ବରୁ କୋଉଠି ଥିଲେ କଣ କିଛି ଜାଣିନାହାନ୍ତି, ବିନା ବାୟୋଡାଟାରେ ଇଏ ମତେ ମ୍ୟାରେଜ କରିଛନ୍ତି, ଯେମିତି ମୋ ସହିତ ଭାଗି ପଳେଇ ଆସିଛନ୍ତି।
ଆଉ କଣ?
ମାନେ ଜାଣିନାହାନ୍ତି ମୁଁ ଅଟୋ ଚଲାଉଥିଲି, ଇଏ ପଛରେ ବସିଥିଲା, ମୁଁ ଭଗେଇ ନେଇ ପଳେଇ ଆସିଛି।
ସେ ଜାଣିପାରୁନାହାନ୍ତି ମୁଁ କଣ କରୁଛି କଣ ନାହିଁ।
ସମସ୍ତେ ଭାବୁଥିବେ ଆମର ଲଭ୍ ମ୍ୟାରେଜ ବୋଲି, ନୁହଁ, ଆମର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହଁ।
କିନ୍ତୁ ଭିଡ଼ିଓ ଆମେ ଆକ୍ଟିଂ ଭିଡ଼ିଓ ବନଉଛୁ ଲଭ୍ ମ୍ୟାରେଜ ଉପରେ।
ହଁ, ସେଇ ପାଇଁ କରୁଛୁ ଏବେ। ଦେନ୍ ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିବି, ତ ବୋଧେ ଖରାପ ଲାଗିବ। ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ, ଶ୍ରଦ୍ଧା।
କଣ କଲେଜରେ ପଢିଲା ବେଳେ?
ସେ କଲେଜ ଲଭ୍ ଷ୍ଟୋରି ତ ଭିଡ଼ିଓ ବନେଇଥିଲେ ନା, ସେଇଟା ଶ୍ରଦ୍ଧା।
ଜମା ନୁହଁ, ସେତେବେଳେ। ଯୋଉମାନେ ସବୁ ଥିବେ ଯଦି କି ଗର୍ଲଫ୍ରେଣ୍ଡ, ମତେ କମେଣ୍ଟ କରିବେ ପ୍ଲିଜ ଭିଡିଓରେ, ମୁଁ ଜାଣିପାରିବି।
ହଁ,
ହଁ, ସେ କହୁନାହାନ୍ତି, ତା ମାନେ କିଏ ଅଛନ୍ତି?
କମେଣ୍ଟ ପ୍ଲିଜ କରିବେ, ମୁଁ ବି ଜାଣିପାରିବି କି ଆପଣମାନେ ଅଛନ୍ତି ବୋଲି।
ହଁ, ଏ ଅଧିକା ସ୍ମାର୍ଟ ହେଇଗଲା।
ତାପରେ ନେକ୍ସଟ କ୍ୱେଶ୍ଚିନ୍।
ହେଲା, ନେକ୍ସଟ କ୍ୱେଶ୍ଚିନ୍ ହଉଛି ମୋର, ତ ମୁଁ ଶୁଣିଛି କି ଆପଣ ୟୁଟ୍ୟୁବରେ ଅଛନ୍ତି, ବହୁତ ସାରା ଭିଡିଓ ବି ମୁଁ ଆପଣଙ୍କର ଦେଖିଛି ୟୁଟ୍ୟୁବରେ, ଶିବାଶିଷ ମହାନ୍ତି ଚ୍ୟାନେଲରେ।
ବାହା ହେବା ପୂର୍ବରୁ ନା ବାହା ହେବା ପରେ?
ତ ବାହାଘର ପୂର୍ବରୁ, କାହିଁକିନା ମୁଁ ଦେଖୁଛି ଆପଣଙ୍କର ବାହାଘର ବୋଧେ ହେଇଗଲାଣି 1 year 3-4 month ହବ ବୋଧେ।
ଓକେ,
ତ ଆପଣ କହୁଥିଲେ ବୋଲି ମୁଁ ଜାଣିନି, ଛାଡ଼ନ୍ତୁ, ମୁଁ ତାଙ୍କ ୱାଇଫ୍ ନୁହଁ, ମୁଁ ଜାଣିନି ସେଥିପାଇଁ। ତ ସେଇଥିପାଇଁ କି ମୁଁ ଦେଖିଥିଲି ତାଙ୍କର ୟୁଟ୍ୟୁବରେ ଚ୍ୟାନେଲ ଅଛି, ତ ମୁଁ ତାଙ୍କୁ ପଚାରିବି ସେ ୟୁଟ୍ୟୁବ ବିଷୟରେ କିଛି। ଆପଣ ୟୁଟ୍ୟୁବକୁ କେମିତି ଆସିଲେ?
କେମିତି ଆସିଲି?
ୟେସ୍।
ତ 2009ରେ ମୋର ଯେତେବେଳେ ବିଟେକ୍ କମ୍ପ୍ଲିଟ୍ ହେଲା, ତ ମୁଁ ସେତେବେଳେ ଜଣେ ୟୁଟ୍ୟୁବର ଅଛନ୍ତି, ଏବେ ଜଣେ ଅଛନ୍ତି, ସେ ଜଣେ, ତାଙ୍କର ବର୍ତ୍ତମାନ ହେଲାଣି 20 ମିଲିୟନ ସବସ୍କ୍ରାଇବର। ତ ସିଏ ସେତେବେଳେ ଯେତେବେଳେ ନୂଆ ନୂଆ ମାର୍କେଟକୁ ଆସିଥିଲେ, ତ ସିଏ କ'ଣ କରୁଥିଲେ, ସିଏ ବି 2009ରେ ହିଁ ଆସିଥିଲେ। ତ ସିଏ କ'ଣ କରନ୍ତି, ଯେତେକ ରାସ୍ତାରେ ଗରିବ ଲୋକମାନେ ଥାଆନ୍ତି, ତାଙ୍କୁ କାହାକୁ 5000, କାହାକୁ 10,000 ଏମିତି ଦିଅନ୍ତି, ତାକୁ ଭିଡ଼ିଓ ବନାଇକି ସେ ଛାଡ଼ନ୍ତି ୟୁଟ୍ୟୁବରେ। ତ ମୋତେ ସେତେବେଳେ ବି ମାଇଣ୍ଡରେ ଆସିଲା କି ମୁଁ ତ ସେତେବେଳେ ଓଡ଼ିଶାରେ ଥିଲି, ତ ମୁଁ କହିଲି ଓଡ଼ିଶାରେ ବି ମୁଁ ଯାଉଛି ଏମିତି ହେଲ୍ପିଂ ଭିଡ଼ିଓ କରିବି, ତ ସେ ଭିଡ଼ିଓ ଗୁଡ଼ା ଛାଡ଼ିବି। ତ ତାପରେ ମୋର ସେତେବେଳେ ବିଟେକ୍ ପରେ ନୂଆ ନୂଆ ଜବ୍ ଲାଗିଥିଲା, ତ ନୂଆ ନୂଆ ଜବ୍ରେ ସାଲେରୀରୁ କାହାକୁ 5000 10,000 ମୋ ପାଖରେ ପସିବୁଲ୍ ନଥିଲା ଦେବାର। ତ ମୁଁ କହିଲି ନାଇଁ, ଏ ଭିଡ଼ିଓ ତ ମୁଁ ବନେଇ ପାରିବିନି। ତ ସେତେବେଳେ ମାଇଣ୍ଡରେ ଆସିଲା କି ମୁଁ ଚାଲ ଗୋଟେ କାମ କରିବି, ପ୍ରାଙ୍କ ଭିଡ଼ିଓ ସବୁ ବନେଇବି। ତ ଆମ ଗାଁର ଯେତେକ ପିଲାମାନେ ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ ସେମାନେ, ତ ସେମାନଙ୍କୁ ନେଇକି ମୁଁ ପ୍ରାଙ୍କ ଭିଡ଼ିଓ ସବୁ ବନେଇଲି, ଫନି ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ। ତ ସେମାନଙ୍କୁ ନେଇକି ବନେଇକି 2010ରୁ ଦେଇ ଚାଲୁଥିଲି।
ଆଉ ବଢିଆ ବଢିଆ ଡିରେକ୍ସନ, ବଢିଆ ଡିରେକ୍ସନ ସେ ଦିଅନ୍ତି। ମୋର ମାନେ ଏବେ ମୁଁ ସ୍ତ୍ରୀ ହେଇଯାଉଛି ତାଙ୍କର, ତ ସ୍ତ୍ରୀ ହିସାବରୁ କହୁଛି। ତ ମୁଁ ଗୋଟେ ଯୋଉ ଆକ୍ଟିଂ ଭିଡିଓ କରିଥିଲି କଲେଜ ଲଭ୍ ଷ୍ଟୋରି, ହଁ, ମୋର ଗୋଟେ ଫାଷ୍ଟ ଭିଡିଓ ଗୋଟେ ଷ୍ଟ୍ରିଟରେ ଗୋଟେ ଭିଡିଓ କରିଥିଲି, ଗୋଟେ ପାଗଳ, ଗୋଟେ ପାଗିଳି ଝିଅ ଥିବ, ତ ସିଏ ଯାଉଥିବ ଏମିତି କହୁଥିବ କି ସିଙ୍ଗର ମାନଙ୍କ ଭଏସ, ଫେମସ ସିଙ୍ଗର ମାନଙ୍କ ଭଏସ ସିଏ ଦଉଛି ବୋଲି, ତ ତାକୁ ନେଇକି ଗୋଟେ ବନେଇଥିଲି। ବାକି ଏଡିଟିଂଟା ମୁଁ ହିଁ କରିଥିଲି, ଆଉ ମାନେ କନସେପ୍ଟଟା ତାଙ୍କର ଥିଲା, କିନ୍ତୁ ଏଡିଟିଂଟା ମୁଁ କରିଥିଲି। ଆଉ ସେଥିରେ ବହୁତ ଭୁଲଭାଲ ହେଇଥିଲା, ମାନେ ଠିକ ଠାକ ମୁଁ ଏଡିଟିଂ କରିପାରିନଥିଲି ସେଥିରେ, ମାନେ ଭଏସ ଏପଟ ସେପଟ ହେଇଯାଇଥିଲା, ଆଉ ଭିଡିଓଟା ବି ଏତେ ଖାସ ହେଇନଥିଲା, କାହିଁକିନା ମୁଁ କରିଥିଲି ଏଡିଟିଂ, ମତେ ଏତେଟା ଆସୁନଥିଲା। ଆଉ ସେମାନେ ଦେଖି, ଆଉ ମୋର ଯୋଉ କଲେଜ ଲଭ୍ ଷ୍ଟୋରି ଗୋଟେ ସର୍ଟ ଫିଲ୍ମ ବନେଇଥିଲି, ତ ଯୋଉମାନେ ଦେଖିଥିବେ ସେମାନେ ଜାଣିଥିବେ, ଯଦି ନ ଦେଖିଥିବେ ମୁଁ ତାହେଲେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କଟା ଦେଇଦେବି। ତ ସିଏ ଭିଡିଓରେ ସିଏ ପୁରା ଡିରେକ୍ସନ ଦେଇଛନ୍ତି, ଆଉ ସମସ୍ତେ ବହୁତ ସାରା ପ୍ରଶଂସା ତାଙ୍କୁ ହିଁ କରିଛନ୍ତି ଖାଲି କି ଭାଇ ପୁରା ବଢିଆ କରୁଛନ୍ତି, ପୁରା ନ୍ୟାଚୁରାଲ ଲାଗୁଛି ତାଙ୍କ ଆକ୍ଟିଂ ଗୁଡା। ଆଉ ମୁଁ ମୋର ଦବା ପାଇଁ 100% ଦବା ପାଇଁ ଟ୍ରାଏ କରିଛି, କିନ୍ତୁ ଏତେଟା ଖାସ ମୁଁ କରିପାରିନି ବୋଲି ମୁଁ ଭାବୁଛି। ତ ଯୋଉମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ ସେ ଭିଡିଓଟା। ତ ସିଏ ପୁରା ବଢିଆ ଡିରେକ୍ସନ ଦିଅନ୍ତି,
ତ ମୁଁ ସେଗୁଡ଼ା 2010ରୁ ଷ୍ଟାର୍ଟ କରିଥିଲି। ତ ସେ ଶିବାଶିଷ ମହାନ୍ତି ଚ୍ୟାନେଲ, ତା ଦ୍ୱାରା ମୋର ଚ୍ୟାନେଲ, ମୋ ଚ୍ୟାନେଲର ଏବେ ମୁଁ ଟିକେ ଭାବୁଛି ଇଏ କରିଦେବି, ଆଡଭର୍ଟାଇଜ କରିଦେବି, ପ୍ରମୋସନ କରିଦେବି।
ଆଉ ସେ ଭିଡିଓଟା ପୁରା ଏଡିଟିଂ ହିଁ ସେ କରିଥିଲେ ପ୍ରମୋସନ।
ତ ଶିବାଶିଷ ମହାନ୍ତି ଚ୍ୟାନେଲ, ତ ସେଇଟା ମୁଁ 2009ରୁ ଷ୍ଟାର୍ଟ କରିଥିଲି। 2010 ବେଳକୁ ମୁଁ ଏ ପ୍ରାଙ୍କ ଭିଡ଼ିଓ, ଫନି ଭିଡ଼ିଓ, ତ ବହୁତ ପ୍ରକାରର ଭିଡ଼ିଓ ମୁଁ ଛାଡ଼ୁଥିଲି। ତାପରେ ଆମର ବଲିଉଡର ଗସିପ୍, ତ ବ୍ୟାକଗ୍ରାଉଣ୍ଡରେ ଭଏସ ଦେଇକି ସେ ଭିଡ଼ିଓ ସବୁ ବନା ହେଇଥିଲା, ତ ସେଇଟା ଚାଲିଥିଲା। ତାପରେ ଅଚାନକ ମତେ 2 ବର୍ଷ 2.5 ବର୍ଷ ତଳେ ମୁଁ ଭାବିଲି କି 3 ବର୍ଷ ତଳେ ମୁଁ ଡିସାଇଡ୍ କଲି କି ଓଡ଼ିଆରେ ଷ୍ଟୋରି ଚ୍ୟାନେଲ ଗୋଟା କରିବି। ତ ମୁଁ ଓଡ଼ିଆ ଯୋଉ ଓଡ଼ିଆ ଷ୍ଟୋରିଜ ବାଇ ଶିବାୟମ ଗୋଟେ ଚ୍ୟାନେଲ ବନେଇଲି।
ସେଥିରେ
ତ ସେ ଚ୍ୟାନେଲରେ ଖାଲି ଓଡ଼ିଆ ଷ୍ଟୋରି ଆପଣମାନେ ପାଇବେ, ଯୋଉଟା ପିଲାମାନଙ୍କ ପାଇଁ ଷ୍ଟୋରି ଅଛି। ତ ସେଥିରେ ଭଏସ, ବ୍ୟାକଗ୍ରାଉଣ୍ଡ ଭଏସ ଦେଇକି କାର୍ଟୁନ ପିକ୍ଚରରେ ବନା ହଉଛି।
ମାନେ ମୋର ଯୋଉ ଓଡ଼ିଆ ବ୍ଲଗ୍ସ ବାଇ ସାଥୀ, ତ ତାର ଫିଚର ଚ୍ୟାନେଲ ଯାଇକି ଦେଖିପାରିବେ। ସେ ଦିଟା ଚ୍ୟାନେଲ ମୋର ଅଛି, ମୁଁ ଦେଇଛି ସେଥିରେ।
ତ ସେ ଦିଟା ଚ୍ୟାନେଲ ଚାଲିଥିଲା। ତ ମ୍ୟାରେଜ ପରେ ମୁଁ ଆଙ୍କୁ କହିଥିଲି କି ସେ ଦିଟା ଚ୍ୟାନେଲକୁ ହ୍ୟାଣ୍ଡେଲ କରିବା ପାଇଁ। ପରେ ଆପଣମାନେ ଜାଣିଥିବେ, ବାଜିଗର ମୁଭି ଯୋଉମାନେ ଦେଖିଥିବେ ସେମାନେ ଜାଣିଥିବେ, ବାଜିଗର ମୁଭିରେ ଶାହରୁଖ ଖାନ କଣ କରିଥିଲା? ଜଣଙ୍କ ପାଖରେ ରହିକି କାମ କଲା, କାମ କରୁ କରୁ ନିଜର କମ୍ପାନୀ କରିବା ପାଇଁ ସେ ଚେଷ୍ଟା କଲା। ଇଏ ସେଇଆ କଲା, ମୋ ସହିତ ବିଶ୍ୱାସଘାତ କଲା। ମୁଁ ତାକୁ କହିଥିଲି ମୋ ଷ୍ଟୋରି ଚ୍ୟାନେଲ ସମ୍ଭାଳେ ଆଉ ମୋର ଶିବାଶିଷ ମହାନ୍ତି ଚ୍ୟାନେଲକୁ ସମ୍ଭାଳେ।
ଜମା ନାହିଁ। ମୁଁ ବି ତାଙ୍କୁ କହିଥିଲି ଯେତେବେଳେ କି ମୁଁ ଗୋଟେ ଚ୍ୟାନେଲ କରିବି ବୋଲି ଭାବୁଛି, ତ ସେ ସପୋର୍ଟ କରିଥିଲେ।
ପର କିଛି ଦିନ ପରେ ମତେ କହିଲା କି ମୁଁ ନିଜେ ଗୋଟେ ଚ୍ୟାନେଲ କରିବି। ମୁଁ କହିଲି ଠିକ ଅଛି, କର ଚ୍ୟାନେଲ।
ହଁ, ଆଉ ସେ ନିଜେ ହିଁ ମତେ ସେ ଚ୍ୟାନେଲଟା ଫିଟେଇ ଦେଇଛନ୍ତି। ତ ମୁଁ ବି ନିଜେ ନିଜେ, ମୁଁ ତ ଜାଣି ବି ନଥିଲି ୟୁଟ୍ୟୁବ ବିଷୟରେ କିଛି।
ମୁଁ ସେ ଚ୍ୟାନେଲଟା ତାକୁ ଫିଟେଇ ଦେଇଛି, ସେ ମାନୁଛି, ପର ସବୁଦିନ କହୁଛି ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲକୁ ସ୍ୱାଗତ, ଆମ ଚ୍ୟାନେଲ କହୁନି
ନାଇଁ, ମୁଁ ଗୋଟେ ଥର କହିଲି ଆମ ଚ୍ୟାନେଲ, ସେ ମତେ କହିଲେ ଆମ ଚ୍ୟାନେଲ କଣ ପାଇଁ କହୁଛୁ? ମୁଁ ସେଠୁ କହିଲି ହଁ ଠିକ ଅଛି, ତମେ ନ ରୁହ ମୋ ଭିଡିଓରେ, ତମକୁ ତ ମୁଁ ଭିଡିଓରେ ଆଣୁଛି ନା, ଲୋକ ଦେଖୁଛନ୍ତି ତମକୁ, ହେଲା।
କିଛି ବି। 2009 ମସିହାରେ ମତେ ଦେଖୁଛନ୍ତି, ଏବେ ତମ ଭିଡିଓ ପାଇଁ ଦେଖୁନାହାନ୍ତି।
ନା, ତମେ ସେ ଭିଡିଓରେ ତମର ଫେସ୍ ଦେଇନଥିଲ, ଖାଲି ଲୋଗୋରେ ଥିଲା ତମ ଫେସ୍। ଲୋକ କାହିଁକି ଭିଡିଓକୁ ଜୁମ୍ କରିକି ଦେଖିବେ ନୁହେଁ କି?
ହଁ, ସେଥିରେ ମୁଁ ଲୋଗୋରେ ରଖେ ମୋ ଫେସଟା, ଆଉ ପରିବେଷଣ ଶିବାଶିଷ ମହାନ୍ତିଟା ଖାଲି ରଖେ ଷ୍ଟୋରି ଚ୍ୟାନେଲରେ। ତ ମୁଁ କେବେ ସାମ୍ନାକୁ ଆସିଛି, ବହୁତ ରେୟାର ଭିଡିଓରେ ମୁଁ ଆସିଛି। ତ ମୁଁ ସବୁଥିରେ ପିଲାମାନଙ୍କୁ ନେଇକିରି କରାଏ।
ହଁ, ମାନେ ଯୋଉଗୁଡା ଟିକେ ହେଲ୍ପିଂ ଭିଡିଓ ହେଇଥିବ, ୟୁଜଫୁଲ ଭିଡିଓ କିଛି ହେଇଥିବ।
ଏକ୍ଜାକ୍ଟଲି, ହଁ, ପିଲାମାନଙ୍କୁ ନେଇକି ମୁଁ ଭିଡିଓ ବନାଏ ଆଉ ମୁଁ ତା ଦେହରେ ଡିରେକ୍ସନଟା ଦେଇଦିଏ କି ଏମିତି କର, ଏମିତି କର, ଆଉ ମୁଁ କ୍ୟାମେରାରେ ହ୍ୟାଣ୍ଡେଲ କରେ।
ତ କିନ୍ତୁ ମୁଁ ମାନିଗଲି, କିନ୍ତୁ ସେ ବହୁତ ବଢିଆ ଏଡିଟିଂ କରନ୍ତି, ବହୁତ ବଢିଆ ଏଡିଟିଂ। ସମସ୍ତେ ମତେ, ମାନେ ମୋର ସାଙ୍ଗମାନେ ଯୋଉମାନେ ଦେଖିଛନ୍ତି ମୋ ଭିଡିଓ, ମତେ କଲ୍ କରିକି ସବୁ କହିଛନ୍ତି କି ଭାଇ ବଢିଆ ଏଡିଟିଂ କରିଛନ୍ତି, ବଢିଆ ହେଇଛି ପୁରା ଏଡିଟିଂ, ପୁରା ପ୍ରଫେସନାଲ ଲାଗୁଛି।
ତାରିଫ ଶୁଣୁଛି ଫାର୍ଷ୍ଟ ଟାଇମ। ମୁଁ ଯଦି ସଫ୍ଟୱେୟାର ଇଞ୍ଜିନିୟର ନ ହେଇଥାନ୍ତି ତାହେଲେ ଗୋଟେ ଭଲ ଏଡିଟର ହେଇଥାନ୍ତି ତା ପାଇଁ।
ହଁ, ଏଇଟା ସତ କଥା। ନାଇଁ, ଗୋଟେ ବଢିଆ ଡିରେକ୍ଟର ହେଇପାରିଥାନ୍ତେ। ମୁଁ ତ କହୁଛି ତମେ ଗୋଟେ ମୁଭି ପ୍ରଡକ୍ସନ ହାଉସ ଖୋଲିଦିଅ, ପଇସା ମୁଁ ଦେବି ହେଲା, ସୁନା ଗହଣା ବିକିକି ଦେବି।
ଏଇଟା ଅଧିକ, ଏଇଟା ବହୁତ ହେଇଗଲା। ତ ମୁଁ ଆକୁ ମଝିରେ ମଝିରେ ଯେତେବେଳେ ଆର ମୋର ଟିକେ ଟିକେ ୟୁଟ୍ୟୁବକୁ ନେଇକି ଯେତେବେଳେ ଝଗଡା ହଉଛି,
ସେ ମତେ ସବୁବେଳେ ଧମକ ଦେବେ, ମୁଁ ଚ୍ୟାନେଲ ଡିଲିଟ କରିଦେବି, ପଳା ମୋ ଚ୍ୟାନେଲ, ଏଟା ମୁଁ ଖୋଲିଛି ମାନେ ଚ୍ୟାନେଲ ମୋର, ଡିଲିଟ କରିଦେବି ଚ୍ୟାନେଲ।
ତ ଆର ଯେବେ ବି ମୋ ସହିତ ଟିକେ ଝଗଡା ହବ କି ମୁଁ ଯୋଉଟା ଚାହୁଁନଥିବି ଯଦି ସେ କରିଥିବ, ତ ମୁଁ ତାକୁ ସବୁବେଳେ କୁହେ ଦେଖ ଚ୍ୟାନେଲଟା ମୋର, ମୁଁ ବନେଇଛି ମାନେ ମୋର, ମୁଁ ଡିଲିଟ କରିଦେବି।
ମୁଁ ଗୋଟେ ଭିଡିଓ ଯୋଉଟା ବନାଏ ମୋର ଓଡ଼ିଆ ବ୍ଲଗ୍ସ ପାଇଁ ସାଥିରେ ଯୋଉ ଭିଡିଓଟା ମୁଁ ବନାଏ, ମୁଁ ବନେଇ ସାରିବା ପରେ ମୁଁ ତାଙ୍କୁ ଦେଖାଏ। ଆଉ
ଯୋଉଟା ନ ଦେଖେଇକି ଅପଲୋଡ କରେ ମୁଁ ସେଥିପାଇଁ ରାଗେ ବେଳେ ବେଳେ।
କିନ୍ତୁ ମୁଁ ଗୋଟେ ଦିଟା ଭିଡିଓ ଅଛି ଯୋଉଟା ମୁଁ ତାଙ୍କୁ ଦେଖେଇନି, ଆଉ ସେଇଟାକୁ ମୁଁ ଅପଲୋଡ କରିଦେଇଛି ତାଙ୍କୁ ନ ଦେଖିକି। ଆଉ ସେଥିପାଇଁ ମୁଁ ପଛରେ ତାଙ୍କଠାରୁ ପ୍ରବଳ ଗାଳି ଶୁଣିଛି। ଆଉ ସେଇ କଥା ବି ମୁଁ କହିବି। ତ ସେଇ ଭିଡିଓ କଥା ମୁଁ କହୁଛି। ମୁଁ ଗୋଟେ ଭିଡିଓ ବନେଇଥିଲି କିଏ କାହାକୁ କପି କରୁଛି, ତ ସେ ଭିଡିଓଟା ବନେଇଥିଲି। ଆକ୍ଚୁଆଲି ମୁଁ ତାଙ୍କୁ ବି ଦେଖେଇ ନଥିଲି ସେ ଭିଡିଓଟା, ମୁଁ ନିଜେ ବନେଇଥିଲି ଆଉ ନିଜେ ହିଁ ଅପଲୋଡ କରିଦେଇଥିଲି। ସେମିତି ନୁହେଁ କି ମୁଁ ତାଙ୍କୁ ନ ଜଣେଇକି ବନଉଥିଲି। କାହିଁକିନା ତ ସିଏ ମତେ ମନା କରନ୍ତି କି କିଛି ଯୋଉ ଭିଡିଓ ଗୁଡା ମତେ ଦେଖଉଛୁ ସେଇଗୁଡା ହିଁ ଅପଲୋଡ କରେ, ତୁ ଇଆଡୁ ସିଆଡୁ କରିକି କିଛି ଅପଲୋଡ କରନା, କାହିଁକିନା ତୁ ୟୁଟ୍ୟୁବ ବିଷୟରେ କିଛି ଜାଣିନୁ, ତୋର ଏତେ ନାହିଁ ଧାରଣା ନାହିଁ। ତ ମୁଁ ସେଥିପାଇଁ ସବୁ ଭିଡିଓ ଗୁଡା ତାଙ୍କୁ ଦେଖାଏ, ତାପରେ ହିଁ ମୁଁ ଅପଲୋଡ କରେ। ତ ମୁଁ ସେଇ ଭିଡିଓଟା ଯୋଉଟା ବନେଇଥିଲି, କହୁଥିଲି କିଏ କାହାକୁ କପି କରିଛି, ତ ସେଇଟା ମୁଁ ତାଙ୍କୁ ଦେଖେଇ ନଥିଲି, ଅପଲୋଡ କରିଦେଇଥିଲି। ପରେ ସେ ଅଫିସରେ ଦେଖିକି ମତେ ସାଙ୍ଗେ ସାଙ୍ଗେ କଲ୍ କଲେ, କହିଲେ କାହିଁକି ଏମିତିଆ ଭିଡିଓ ବନେଇଲୁ, ତ ଡିଲିଟ୍ କରିଦେ।
କାରଣ ମୋ କହିବା ଅନୁସାରେ ଲୋକମାନଙ୍କୁ କଣଟା ପସନ୍ଦ? ଲୋକମାନଙ୍କୁ ପସନ୍ଦ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଭିଡିଓ ଲୋକମାନେ ଚାହିଁବେ, ଫନି ଭିଡିଓ ଚାହିଁବେ କି କିଛି ଶିକ୍ଷଣୀୟ ଭିଡିଓ ଚାହିଁବେ। ଯୋଉଥିରୁ କିଛି ଶିଖିବାକୁ ମିଳିବନି, ଯୋଉଥିରେ ଫନି ନାହିଁ, ଯୋଉଥିରେ ଏଣ୍ଟରଟେନମେଣ୍ଟ ନାହିଁ, ଲୋକ ସେ ଭିଡିଓକୁ ପସନ୍ଦ ହିଁ କରିବେନି। ଏଇଟା ରିଆଲିଟି।
ତ ଆକ୍ଚୁଆଲି ସତ କଥା ହଉଛି ସେ ମତେ ବହୁତ ଗାଳି ଦେଇଛନ୍ତି, ସେଥିପାଇଁ କହିଲେ କି ସେ ଭିଡିଓଟା ତୁ ଡିଲିଟ୍ କରିଦେ। ତ ସେଇ ଯୋଉ ଭିଡିଓଟା ମୁଁ ବନେଇଥିଲି, ତ ତା ପାଇଁ ମତେ ବହୁତ ଗାଳି ଦେଇଛନ୍ତି ସିଏ। ସେଥିପାଇଁ କି ମୁଁ ଭାବିଲି କି ମୁଁ ଏବେ ପ୍ରାଇଭେଟ କରିଦଉଛି ସେ ଭିଡିଓଟାକୁ, ତ ପ୍ରାଇଭେଟ କରିଦେଲି। ତ ତାପରେ ମୁଁ ସେଇ ଭିଡିଓ ପାଇଁ ବି ମାନେ ମୁଁ କ୍ଷମା ବି ମାଗିଛି ଆଉ ଗୋଟେ ଭିଡିଓ ବନେଇକି। କିନ୍ତୁ ଯୋଉ ଭିଡିଓଟା ମୁଁ କ୍ଷମା ମାଗିଛି ବନେଇକି, ସେ ଭିଡିଓଟାକୁ ମୁଁ କୌଣସି ପର୍ସନାଲ ରିଜନ ପାଇଁକି ମୁଁ ସେ ଭିଡିଓଟାକୁ ଡିଲିଟ୍ କରିଦେଇଛି, ସରି ମାନେ ପ୍ରାଇଭେଟ କରିଦେଇଛି। ତ ସେଥିପାଇଁ କି ମୁଁ କହିବି କି ଆଉ ସେ ଭିଡିଓରେ ମୁଁ ନାଁ ନେଇଥିଲି ଆକ୍ଚୁଆଲି ଆମର ରିତୁ ଦିଦିଙ୍କର ନାଁ ନେଇଥିଲି, ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ। ତ ତାଙ୍କ ସିଏ ଆକ୍ଚୁଆଲି ମାନେ ମୁଁ ଜାଣିନଥିଲି ତାଙ୍କ ବିଷୟରେ କିଛି, କିନ୍ତୁ ମୁଁ ତାଙ୍କ ସହିତ କଥା ହେଲା ପରେ, ମାନେ ମୁଁ ଆଜି ତାଙ୍କ ସହିତ କଥା ହେଲି, ତ ତାଙ୍କ ସହିତ ଯେତେବେଳେ ମୁଁ କଥା ହେଲା ପରେ ମୁଁ ରିଅଲାଇଜ କଲି କି ନା ସିଏ ବହୁତ ବଡ ଗୋଟେ ସୁଇଟ୍ ହାର୍ଟ। ତ ତାଙ୍କ ମାନେ ବହୁତ ହାର୍ଡୱାର୍କ ବି କରନ୍ତି ସିଏ, ଆଉ ମୁଁ ଜାଣିଥିଲି ତାଙ୍କ ଭିଡିଓ।
ମୁଁ ଏଇଟା ତ ବହୁତ ଆଗରୁ କହେ, ସେ ବହୁତ ହାର୍ଡୱାର୍କିଂ, ମାନେ ସିଏ ବହୁତ ହାର୍ଡୱାର୍କିଂ କରନ୍ତି।
ହଁ, ସେ ମତେ କୁହନ୍ତି କି ସେ ବହୁତ ହାର୍ଡୱାର୍କ କରନ୍ତି।
ଆଉ ଆମର ଓଡ଼ିଆ ବ୍ଲଗର ରଶ୍ମିତା ଯିଏ, ସିଏ ହଁ ସିଏ ବି ମାନେ ମୁଁ ତ ଆଗରୁ ବି କହିଥିଲି ଥରେ, ଓଡ଼ିଆ ବ୍ଲଗର ରଶ୍ମିତା ସିଏ ବହୁତ ମାନେ ଇଏ କରନ୍ତି, ମାନେ ହାର୍ଡୱାର୍କିଂ ବି କରନ୍ତି, ବହୁତ ବଢିଆ ବଢିଆ ଭିଡିଓ ବି ସେମାନେ ଛାଡନ୍ତି।
ହଁ, ତାଙ୍କ ବିଷୟରେ ବି ମୁଁ ଆକୁ କୁହେ ସବୁବେଳେ। ହଁ, ଆକ୍ଚୁଆଲି ଏଠି ଆକ୍ଚୁଆଲି ଆମେ ତାଙ୍କ ମାନଙ୍କ ନାଁ ମେନସନ କରୁଛୁ ଏଥିପାଇଁ କି ଆମେ ତାଙ୍କଠୁ ପରମିଶନ ଆଣିଛୁ, ତ ସେଥିପାଇଁ ତାଙ୍କ ନାଁ ମେନସନ କରୁଛୁ, କିଛି ଇଏ ନାହିଁ। ତ ସିଏ ତାଙ୍କ ସହିତ ବି କଥା ହେଇଛି, ତାଙ୍କ ସହିତ ବି କଥା ହେଇଛି। ଆମେ ମାନେ ସମସ୍ତେ ଓଡିଆରେ ଯେତେ ସବୁ ୟୁଟ୍ୟୁବର୍ସ ଅଛନ୍ତି ପୁରା।
ତାପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ ତ ଅଲଗା ଲାଇନରେ ଅଛି, ମୋର ଷ୍ଟୋରି ଚ୍ୟାନେଲ ଅଛି, ଆଉ ମୋର ଶିବାଶିଷ ମହାନ୍ତି ପର୍ସନାଲ ଚ୍ୟାନେଲ ଅଛି। ତ ମୁଁ ବ୍ଲଗର ନୁହେଁ, ସେଥିପାଇଁ ମୁଁ ସାୟଦ ତମମାନଙ୍କ ଫ୍ୟାମିଲିର ମେମ୍ବର ନୁହେଁ। କିନ୍ତୁ ବାକି ଯେଉଁମାନେ ସବୁ ଓଡ଼ିଆ ବ୍ଲଗର ଅଛନ୍ତି, ତ ସେମାନେ ସବୁ ଗୋଟେ ଫ୍ୟାମିଲିର। ତ ଗୋଟେ ଫ୍ୟାମିଲି ଭିତରେ ଭାଇ ଭାଇ ଭିତରେ ବି ମନାନ୍ତର ହୁଏ, ଭାଇ ଭଉଣୀ ଭିତରେ ବି ମନାନ୍ତର ହୁଏ, ବାପା ମାଙ୍କ ଭିତରେ ବି ମନାନ୍ତର ହୁଏ। ଯୋଉଠି ମନାନ୍ତର ଅଛି, ସେଠି ଭଲ ପାଇବା ଅଛି।
ଅବଭିୟସଲି।
ତ ଆପଣମାନେ ଯେହେତୁ ସମସ୍ତେ ଓଡ଼ିଶାର ୟୁଟ୍ୟୁବର ଆଉ ଓଡ଼ିଶାର ବ୍ଲଗର, ତ ଆପଣମାନେ ଗୋଟେ ଫ୍ୟାମିଲିର, ତ ଆପଣମାନଙ୍କ ଭିତରେ ମନାନ୍ତର ହବ, ଏଟା ସ୍ୱାଭାବିକ କଥା। ଫ୍ୟାମିଲି ମାନେ ହିଁ ମନାନ୍ତର ଥାଏ। ଯୋଉ ଫ୍ୟାମିଲିରେ ମନାନ୍ତର ନାହିଁ, ସେ ଫ୍ୟାମିଲିରେ ଭଲ ପାଇବା ନାହିଁ, ଏକଜୁଟତା ନାହିଁ। ତ ଆପଣଙ୍କ ଭିତରେ ଭଲ ପାଇବା ସେତିକି ଅଛି, ମନାନ୍ତର ବି ସେତିକି ଅଛି। ତ ମନାନ୍ତରକୁ ସବୁ ଭୁଲିକିରି ଆଗକୁ ବଢନ୍ତୁ। ଆପଣ ସମସ୍ତେ ବହୁତ ବଢିଆ ବଢିଆ ଭିଡ଼ିଓ କରୁଛନ୍ତି, ଆପଣ ସମସ୍ତଙ୍କର ହାର୍ଡ ୱାର୍କିଂ ଅଛି। ତ ଆପଣମାନଙ୍କୁ ଅଲ୍ the best. ଆଉ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ ସିଏ କରିଥିଲା, ସେଗୁଡାକୁ ମୁଁ ସବୁ ପ୍ରାଇଭେଟ ଏବେ ହିଁ କରେଇଦେବି ସେ ସବୁ ଭିଡ଼ିଓ ଗୁଡା।
ଆଉ କାଲି ହଁ,
କାରଣ ଯୋଉ ଭିଡ଼ିଓରେ ଲୋକମାନଙ୍କୁ କିଛି ଶିଖିବାକୁ ମିଳିବନି, ଯୋଉ ଭିଡ଼ିଓରେ ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ନାହିଁ, ସେ ଭିଡ଼ିଓ ରଖିକି କିଛି ଲାଭ ନାହିଁ। ସେ ଭିଡ଼ିଓ ଗୁଡା ମୁଁ ବର୍ତ୍ତମାନ ହିଁ ପ୍ରାଇଭେଟ କରେଇ ଦଉଛି। ଆଉ ରିତୁ, ଆପଣ ମୋ ଠାରୁ ସାନ ହେବେ କି କଣ ଜାଣିନି, ଓବିୟସଲି ସାନ ହେବେ ଆପଣ ମୋ ଠାରୁ। ତ ମୁଁ ଆପଣଙ୍କୁ ଅଲ୍ the best କହୁଛି। ଆପଣଙ୍କର ବହୁତ ହାର୍ଡ ୱାର୍କିଂ ଅଛି, ଡେଡିକେସନ ଅଛି। ଆପଣଙ୍କ ମୁଁ ସବୁ ଭିଡ଼ିଓ ଦେଖେ, ତ ବହୁତ ଭଲ ଲାଗେ। ଆଉ ଆପଣ ସେଇ ଟାଇପର ଭିଡ଼ିଓ ବନେଇ ଚାଲନ୍ତୁ। ଆଉ ମୁଁ ସବୁ ସବସ୍କ୍ରାଇବର ମାନଙ୍କୁ, ଯିଏ ରିତୁଙ୍କର ସବସ୍କ୍ରାଇବର, ରଶ୍ମିତାଙ୍କର ସବସ୍କ୍ରାଇବର, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ତ ଏମାନେ ସମସ୍ତେ ଗୋଟେ
ମତେ ବି ଟିକେ ଦିଅନ୍ତୁ, ମୁଁ ବି ନୂଆ ନୂଆ ଅଛି ୟୁଟ୍ୟୁବରେ।
ଏମାନେ ସମସ୍ତେ ଗୋଟେ ଫ୍ୟାମିଲିର, ଠିକ ଅଛି, ଆଙ୍କୁ ବି ଟିକେ ଟିକେ ଭଲ ପାଇବା ଦିଅନ୍ତୁ।
ମୋ ନାଁଟା ମେନସନ କରୁନାହାନ୍ତି ବିଲକୁଲ ବି।
ତ ଏମାନେ ସମସ୍ତେ ଗୋଟେ ୟୁଟ୍ୟୁବ ଫ୍ୟାମିଲିର, ତ ସେମାନଙ୍କ ଭିତରେ ମନାନ୍ତର ହବାଟା ସ୍ୱାଭାବିକ। ଗୋଟେ ଫ୍ୟାମିଲିରେ ସମସ୍ତଙ୍କର ମନାନ୍ତର ହୁଏ।
ଅବଭିୟସଲି।
ତ ସେମାନଙ୍କର ମନାନ୍ତର ଅଛି, ସେଗୁଡାକୁ ଭୁଲିକି ଆପଣମାନେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ସେମାନେ ବହୁତ ଭଲ ହାର୍ଡ ୱାର୍କିଂ କରୁଛନ୍ତି। ରଶ୍ମିତା ବି ହାର୍ଡ ୱାର୍କିଂ କରୁଛନ୍ତି, ରିତୁ ବି, ଅନ୍ୟ ନୂଆ ନୂଆ ୟୁଟ୍ୟୁବର ଯୋଉମାନେ ଅଛନ୍ତି, ସେମାନେ ବି ବହୁତ ହାର୍ଡ ୱାର୍କିଂ କରୁଛନ୍ତି। ତ
ଏମିତି କରିବା ଦ୍ୱାରା ଆମର କଣ କି ମାନେ ସବୁ ଲାଙ୍ଗୁଏଜ ତୁଳନାରେ ଆମର ଓଡ଼ିଆ, ମୁଁ ଯେତିକି ବି ଭାବୁଛି କି ଓଡ଼ିଆ ଭାଷାରେ ହିଁ ଯୋଉ ଆମେ ବ୍ଲଗିଂ କରୁଛନ୍ତି ଓଡ଼ିଆରେ, ତ ସେଇଗୁଡ଼ା ଭିତରେ ମାନେ ସେଇ ସବୁ ଚ୍ୟାନେଲ ମାନେ ଓଡ଼ିଆ ୟୁଟ୍ୟୁବର୍ସ ମାନଙ୍କ ଭିତରେ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ଏମିତି ପ୍ରୋବ୍ଲେମ ହଉଛି। ବାକି କିଛି ଅସୁବିଧା ନାହିଁ।
ମିସଅଣ୍ଡରଷ୍ଟାଣ୍ଡିଂ କିଛି ନାହିଁ, ମିସଅଣ୍ଡରଷ୍ଟାଣ୍ଡିଂ କିଛି ନାହିଁ।
ହଁ,
ମିସଅଣ୍ଡରଷ୍ଟାଣ୍ଡିଂ କହିବାକୁ ଗଲେ ମୁଁ ଯୋଉ କହିଲି, ଫ୍ୟାମିଲି ଭିତରେ ଯୋଉ ଟିକେ ଟିକେ ମନାନ୍ତର ରହେ, ସେଇ ମନାନ୍ତର ହେଇଯାଉଛି, ହେଲା।
ଟିକେ ଟିକେ ଖିଟପିଟ ହେଇଯାଉଛି, ଖିଟପିଟ ଟିକେ ଟିକେ ହେଇଯାଉଛି।
ତ ସେଗୁଡାକୁ ଏବେ ଭୁଲି ଯାଆନ୍ତୁ। ଆଉ ଆଜିଠାରୁ ସମସ୍ତେ ତ ଯେତେକ ବ୍ଲଗର ଅଛନ୍ତି, ସମସ୍ତେ ତ ଝିଅ, ତ ନିଜେ ନିଜେ ଭଉଣୀ ହେଇକିରି ଆଗକୁ ବଢନ୍ତୁ, ସମସ୍ତେ ଆଗକୁ ବଢନ୍ତୁ।
ହଁ,
ସମସ୍ତେ ମାନେ ଏ ନେଗେଟିଭିଟି ଟୋଟାଲି ଆଣନ୍ତୁ ନାହିଁ।
ଏମିତି କରିବା ଦ୍ୱାରା ଆମର ହିଁ ମାନେ ଆମର ହିଁ ଫାଇଦା ହବ, କାହିଁକି ନା ଆମର ଓଡ଼ିଆ ଭାଷାର ସବୁଆଡେ ପହଞ୍ଚି ପାରିବ, ଆମ ଲୋକମାନେ ଜାଣିପାରିବେ ଓଡ଼ିଆ ଭାଷାକୁ।
ସମସ୍ତେ ହାର୍ଡ ୱାର୍କିଂ କରୁଛନ୍ତି। ଯେମିତି ରିତୁ ତାଙ୍କର ଭିଡିଓରେ ସେ ଆମେରିକାରେ ଭିଡିଓ ବନାଉଛନ୍ତି, ଯାହାଫଳରେ ଓଡ଼ିଶାର ଯେତକ ବି ଆମେରିକାରେ ଅଛନ୍ତି, ତ ସେମାନେ ଆଟଲିଷ୍ଟ ଓଡ଼ିଶା ବିଷୟରେ ଜାଣିପାରୁଥିବେ ସେଠି କି ଓଡ଼ିଶାରେ ଏ ଜାଗା ଅଛି, କି ଓଡ଼ିଶାର ଲୋକ ଆମେରିକା ବିଷୟରେ ଜାଣିପାରୁଥିବେ କି ଆମେରିକାରେ ଏମିତି ଏମିତି ଜାଗା ଅଛନ୍ତି, କି ଓଡ଼ିଶା ଲୋକ ଯୋଉମାନେ ବାଙ୍ଗାଲୋରରେ ଅଛନ୍ତି କି ହାଇଦ୍ରାବାଦରେ ଅଛନ୍ତି କି କୋଲକାତାରେ ଅଛନ୍ତି, ସେମାନେ ଯୋଉ ଭିଡିଓ ବନାଉଛନ୍ତି, ସେମାନେ ସେ ସେ ଏରିଆକୁ ଏକ୍ସପ୍ଲୋର କରିକି ଦେଖାଉଛନ୍ତି।
ଅବଭିୟସଲି ତାଙ୍କର କଣ୍ଟେଣ୍ଟ ଗୁଡା ମତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ପ୍ରାୟ ଟାଇମରେ କୁହେ।
ଯେମିତିକି ରଶ୍ମିତା ମ୍ୟାଡାମ, ସେ ତାଙ୍କର ଡେଲି ବ୍ଲଗିଂରେ ବହୁତ ବଢିଆ ବଢିଆ ଜିନିଷ ସବୁ ଦେଖାଉଛନ୍ତି, ବହୁତ ବଢିଆ ବଢିଆ ଏଣ୍ଟରଟେନମେଣ୍ଟ ଭିଡିଓ ବି ମାନେ କରାଉଛନ୍ତି, ଶିକ୍ଷଣୀୟ ଭିଡିଓ ବି କରାଉଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ବଢିଆ ବଢିଆ ଭିଡିଓ ବନାଉଛନ୍ତି। ଖାଲି ବାକି ରହୁଛି ଲୋକମାନଙ୍କର ଭଲ ପାଇବା। ଲୋକମାନଙ୍କର ଭଲ ପାଇବା ସମସ୍ତଙ୍କୁ ମିଳୁ, ସେତିକି ରିକ୍ୱେଷ୍ଟ କରିପାରିବି। ଆଉ ତୁ କିଛି କହିବା କଥା କହ।
ଅବଭିୟସଲି ମିଳିବ,
ଆଉ
ଅବଭିୟସଲି ସମସ୍ତଙ୍କର ଭଲ ପାଇବା ମିଳିବ ମୁଁ ଭାବୁଛି, ମୁଁ ଆଶା କରୁଛି ସମସ୍ତେ ଏବେ ବୁଝିପାରୁଥିବେ। ଆକ୍ଚୁଆଲି ମୁଁ ଚାହୁଁଥିଲି ଏମିତି ଗୋଟେ ପଜିଟିଭ ବାଲା ଭିଡ଼ିଓ କିଛି ଆଣିବା ପାଇଁକି, ଆଉ ମତେ ବହୁତ ଖୁସି ବି ଲାଗୁଛି। ମୁଁ ବହୁତ, ସେମାନେ ବହୁତ ମାନେ ବହୁତ ଏଷ୍ଟାବ୍ଲିଶଡ ୟୁଟ୍ୟୁବର, ତ ମୁଁ ଭାବୁଛି ସେମାନେ ବି ଜାଣିପାରିବେ, ଫିଲ୍ କରିପାରିବେ। ମୁଁ ସବୁ ସବସ୍କ୍ରାଇବର ମାନେ ମୋର ଯେତେ ସବୁ ଭିଉଅର୍ସ ଅଛନ୍ତି, ଆଉ ରିତୁ ଦିଦିଙ୍କର, ରଶ୍ମିତା ଦିଦିଙ୍କର ବି ଯେତେ ସବୁ ସବସ୍କ୍ରାଇବର୍ସ ଅଛନ୍ତି, ତ ସମସ୍ତେ ବୁଝିପାରିବେ। ତ ଠିକ ଅଛି, ତାହେଲେ ଆଉ କିଛି କହିବ ପଳେଇଦେବେ।
ଆପଣମାନଙ୍କୁ ଗୋଟେ କଥା କହୁଛି କି ପ୍ଲିଜ ନେଗେଟିଭିଟି ଆଣନ୍ତୁନି, ତ ପଜିଟିଭରେ ଚାଲନ୍ତୁ। କାରଣ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ଆପଣମାନଙ୍କୁ ଏଣ୍ଟରଟେନ କରାଇବା। ସମସ୍ତଙ୍କର ସେଇ ସେମ୍ ଲକ୍ଷ୍ୟ ହିଁ ଅଛି, ଆପଣମାନଙ୍କ ପାଖରେ କିଛି ଫନି ଭିଡିଓ, କିଛି ଶିକ୍ଷଣୀୟ ଭିଡିଓ, ସେଭଳିଆ ଭିଡିଓ ଆଣିବା ପାଇଁ।
ଲୋକମାନେ ଆକ୍ଚୁଆଲି ସେଇଟା ହିଁ ଚାହୁଁଛନ୍ତି।
ତ ଯୋଉ ଭିଡିଓରେ କିଛି ନାହିଁ, ସେ ଭିଡିଓ ଆଣିକି ଲାଭ ନାହିଁ କିଛି।
ଯୋଉମାନେ ଭିଉଅର୍ସ ଅଛନ୍ତି, ଯୋଉମାନେ ଦେଖୁଥିବେ, ସେମାନେ ମତେ କମେଣ୍ଟ କରି ବି ଜଣେଇବେ। ଆକ୍ଚୁଆଲି ଆପଣ ମାନେ ସେଇଆ ହିଁ ଚାହୁଁଛନ୍ତି, ଏଣ୍ଟରଟେନିଂ ଚାହିଁବେ ନା ଅବଭିୟସଲି।
ଆଉ ମୁଁ ଆପଣଙ୍କୁ ପ୍ରମିସ କରୁଛି, ନେକ୍ସଟ ଭିଡିଓରେ ବହୁତ ମାନେ ବଢିଆ ବଢିଆ ଆକ୍ଟିଂ ଭିଡିଓର କନସେପ୍ଟ ସବୁ ମୁଁ ରଖିଛି। ଆଉ ଇଏ ତ ଏବେ ଏବେ ଧୀରେ ଧୀରେ ଶିଖିଗଲାଣି ଆକ୍ଟିଂ।
ହଁ,
ଆଉ ଆଙ୍କ ଦ୍ୱାରା ମୁଁ ବହୁତ ଭଲ ଭଲ ଆକ୍ଟିଂ, ମୁଁ ରହେ ବା ନ ରୁହେ, କିନ୍ତୁ ଆଙ୍କ ଦ୍ୱାରା ମୁଁ ଭଲ ଭଲ ଆକ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ତ ଆପଣ ବହୁତ ଏନ୍ଜୟ କରିବେ ସେଇ ଭିଡ଼ିଓ ଗୁଡ଼ା ଆଉ ସବୁବେଳେ ପଜିଟିଭ କଣ୍ଟେଣ୍ଟ ହିଁ ପାଇବେ। ଧନ୍ୟବାଦ।
ତ ରହୁଛି ତାହେଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମତେ ଭଲ ପାଇବା ଦେବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ଫାଇନାଲି ଫାଇନାଲି ସବୁ ସବୁ ୟୁଟ୍ୟୁବର ମାନଙ୍କୁ ମୁଁ ଅଲ୍ the best କହୁଛି। ଆଉ ସମସ୍ତଙ୍କ ହାର୍ଡୱାର୍କିଂ ଦିନେ ନା ଦିନେ ଲୋକଙ୍କ ପାଖରେ ପହଞ୍ଚିବ, କାରଣ ଭଗବାନ କେବେ ବି କାହାର ହାର୍ଡୱାର୍କକୁ ତଳେ ପକାନ୍ତିନି। ଯିଏ ହାର୍ଡୱାର୍କ କରେ ସେ ଦିନେ ନା ଦିନେ ଉପରକୁ ଯିବ।
ତ ଯଦି ବି କାହାକୁ ମାନେ ମୋ ଭିଡ଼ିଓରେ ଯଦି କାହାକୁ ହର୍ଟ କରିଥିବ, ମୁଁ ଭାବୁଛି ଏ ଭିଡ଼ିଓରେ ସେମିତି କିଛି ନାହିଁ ଯୋଉଟା କି କାହାକୁ ଖରାପ ଲାଗିବ, କାହା ମନକୁ କଷ୍ଟ ଦବ। ଯଦି ବି କାହାକୁ କଷ୍ଟ ଦେଇଥିବ ତ ସେଥିପାଇଁ ସରି। ତ ରହୁଛୁ ତାହେଲେ, ନମସ୍କାର।
Bye bye.